ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେରେ ଦେଖନ୍ତୁ, ପିଲାମାନଙ୍କର ସ୍କୁଲ ଛୁଟି। ଦେଖନ୍ତୁ କେଉଁ ଭଳିଆ କରୁଛି ମୋ ପୁଅ। କାନର ମୋର ଆଣିକି କାନଫୁଲ ପାଟିରେ ନାକରେ ତାକୁ ଭାଙ୍ଗିକି ଯୋଡ଼ିକି ତାକୁ ଗମ୍ ଲଗେଇକି, ଏଇ ମୋ ସାନ ପୁଅ ସବୁ ତାର ଏଇ ସବୁ ତାର କାମ। ଦିନସାରା ଏମିତି ହିଁ କରିବ। ମେକଅପ୍ କେଉଁଠି କେଉଁଠି କ'ଣ ସବୁ ଭାଙ୍ଗିବ, ତାକୁ ଲଗେଇବ, ତାକୁ ଯୋଡ଼ିବ, ତାର ଏମିତି ହିଁ କାମ ସଦାବେଳେ। ଦେଖନ୍ତୁ ସେ କେମିତି ହେଉଛି। ଦେଖନ୍ତୁ, ନିଜେ କରିବ, ନିଜେ ଭିଡ଼ିଓ କରିବ, ତା ମନ ହେଲେ ପାଠ ପଢ଼ିବ। ଆଜି ଯେହେତୁ ସଣ୍ଡେ, ତ ଆମର ଗ୍ୟାସ୍ଟା ବହୁତ ଦିନ, ମାନେ 15 ଦିନ କି 10 ଦିନ ହେବ ଗ୍ୟାସ୍ ଖରାପ ଥିଲା, ଗ୍ୟାସ୍ ଷ୍ଟୋଭ୍। ତ ସେଥିରୁ ଗୋଟେ ଚୁଲା କାମ ଦେଉଥିଲା, ଆଉ ବାକି ଚୁଲା ସବୁ ଖରାପ ଥିଲା। ତ ମେକାନିକ୍ ଆସିକି ଦେଖନ୍ତୁ, ଦୁଇ ଜଣ ତିନି ଜଣ ମେକାନିକ୍ ଆମର ଲାଗିଛନ୍ତି। ତାକୁ ପୁରା ଅସ୍ତ୍ରୋପଚାର ଖୋଲିକି ତାକୁ କ'ଣ କ'ଣ କରୁଛନ୍ତି, ତାର ସବୁ ରେଡ଼ି କରୁଛନ୍ତି। ଆଜି ସଣ୍ଡେ, ଆମେ ଜଷ୍ଟ ଶୋଇକି ଉଠିଲେ ଆଉ ସେମାନେ ପଳେଇ ଆସିଲେ। ଆମେ ବ୍ରେକଫାଷ୍ଟ ବି କିଛି କରିନୁ, ବସିଛୁ। କେତେବେଳେ ଠିକ୍ ହେବ ଜଣା ନାହିଁ। ଭାବୁଛି କେତେବେଳେ ଠିକ୍ ହେବ, ବସିକି ରହିଛୁ ଆମେ। ପୁଅ ପିଲାମାନେ ବି ମୋର ଭୋକରେ, ଆମେ ସମସ୍ତେ ମାନେ ସମସ୍ତେ ଭୋକିଲା ଅଛୁ। ପିଲାମାନେ ଏବେ ବି ଖେଳୁଛନ୍ତି। ଏବେ ଆମର ଗ୍ୟାସ୍ ବର୍ତ୍ତମାନ ଠିକ୍ ହେଇଗଲା। ଦେଖନ୍ତୁ, 12ଟା 10 ହେଲାଣି। ମୁଁ ଆଗରୁ ବ୍ୟାଟର୍ ବନେଇକି ରଖିଥିଲି। ତ ମୁଁ ଆଜି ବନେଇଛି ଚକୁଳି ପିଠା ଆଉ ତା ସହିତ ଜୁସ୍ ଟିକେ ବନେଇଛି ପିଇବା ପାଇଁ। ଚକୁଳି ଖାଇବା ଆଉ କାରଣ ଟାଇମ୍ ନାହିଁ, ସମସ୍ତେ ଖାଇସାରିଲେଣି। ମୋ ପୁଅର ମୋର ଇଏ ସଦାବେଳେ ମୋ ପୁଅ ମୋ ପରି ପାଖରେ ଥାଏ, ମୋ ସାନ ପୁଅ। ଚକୁଳି ପିଠା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ଜୁସ୍ ଟିକେ ପିଇଦେଲେ ମନ ଶାନ୍ତି। ଏବେ ଚାଲନ୍ତୁ, ମୋର ଭାତ ଗୋଟେ ପଟେ ହେଇଗଲା, ମାଛ ବି ଆସିଥିଲା, ମାଛ ତାକୁ ଗୋଳା ଗୋଳି କରିକି ରଖିଛି। ମୋର ଗାଧୁଆ ପାଧୁଆ ସବୁ ରେଡ଼ି ହେଇକିରି ଦେଖନ୍ତୁ, ଆଙ୍କୁ ଗାଧୋଇବା ପାଇଁ ଡାକିଲେ। ଇଏ ଦେଖନ୍ତୁ କେଉଁ ଭଳିଆ ଭିତରେ ପଶୁଛନ୍ତି ଜଣ ଯାକ, କୁହନ୍ତୁନି। ଏ ଦୁଇ ଜଣ ଏମିତି ମସ୍ତି, କୁହନ୍ତୁନି। ମାଛ ମୁଁ ଆଗରୁ ସବୁ ଗୋଳା ଗୋଳି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ମିଶିକି ଗୋଳା ଗୋଳି କରି ରଖିଦେଇଥିଲି। ଆଜି ଆଉ ଟାଇମ୍ ନାହିଁ, ତ ମାଛ ପଖାଳ, ମାଛ ଭଜା ହେବ। ଏଇଟା ମୁଁ ଜାଣିନି କି ମାଛ, ରୋହି କି ଭାକୁର କି କ'ଣ ମୁଁ ଜାଣିନି। କ'ଣ କହିବା, ଏମିତି ଆଉ ସଣ୍ଡେ ସ୍ପେସିଆଲି କିଛି ନାହିଁ ସେମିତି, ପଖାଳ ହିଁ ଆମର ବେଷ୍ଟ। ଏବେ ସମର ଟାଇମ୍ ଆରମ୍ଭ ହେଲାଣି ଧୀରେ ଧୀରେ। ପିଲାମାନଙ୍କ ପଖାଳ ଖାଇଲେନି, ମନା କଲେ, ତାଙ୍କର ଚିକେନ୍ ଅଛି, ତ ଚିକେନ୍ ମାଛ ଆଉ ତାଙ୍କର ଛୋଟ ପିଲାଙ୍କର ହେଇଗଲା, ଆମର ପଖାଳ। ଆଉ ଆମେ ତ ପଖାଳ, ବାସି ପଖାଳ କେବେ ବି ଆମେ ଖାଉନୁ, ସବୁବେଳେ ସଜ ପଖାଳ ଖାଉ। ଆପଣମାନଙ୍କୁ କାହାକୁ ପଖାଳ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଦେଖନ୍ତୁ ମୋ ପୁଅକୁ, ଦେଖନ୍ତୁ, ତାକୁ ଖାଇବାକୁ ଦେଲେ ସେ ପୁରା ଗୋଟିକ ଦେହ ମୁଣ୍ଡ ଏମିତି ବୁଣିକି ଭାତ ପକାଉଛି। ଆଉ କିଛି ମାଛ ମୁଁ ରଖିଦେଇଥିଲି ରାତି ପାଇଁ, ତ ମାଛ ମସଲା ଏଠି ବନେଇଛି। ମସଲା ବି କଷା ଯାଉଛି, ମାଛ ବନିଆ ହେବ। ଆପଣମାନେ କେମିତି ମାଛ ତରକାରୀ କରନ୍ତି, ବେସର ମସଲା ଆଉ କ'ଣ କ'ଣ ସବୁ ଅଛି କରନ୍ତି, ନିହାତି କମେଣ୍ଟରେ କହିବେ, ଟ୍ରାଏ କରିବି ମୁଁ। ଏବେ ଆମର ଫୁଟିଗଲା ମସଲା, ଏବେ ଦେଇଦେବା ମାଛ। ଆମେ ଦୁଇ ଜଣ ତିନି ଦୁଇ ଜଣ ଛୋଟ ଛୁଆ, ତ ଏତେ ଗୁଡ଼ାଏ ବାସ୍ ଦୁଇ ଚାରି ପିସ୍ ଛଅ ପିସ୍ ହେଲେ ଆମ ପାଇଁ କାଫି। ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ ମାଛ ମସଲାଟା କେମିତି ଦେଖାଯାଉଛି। ଆପଣ ତ ଦେଖିବେ, ଖାଇପାରିବେନି, କିନ୍ତୁ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବେ। ରଖୁଛି, ଗୁଡ଼୍ ନାଇଟ୍। ଆଉ କ'ଣ କହିବି, ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।